ନମସ୍କାର, ଦୁନିଆ ହଲଚଲକୁ ସ୍ୱାଗତ କରୁଛି ମୁଁ ଶିଳ୍ପା। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଆଜି ପୁଣି 112 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାସହ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 3498ରେ ପହଞ୍ଚିଛି। ଏହି 112ଟି ପଜିଟିଭରେ ରହିଛି 18ଟି ଜିଲ୍ଲା ଏବଂ ଏନ୍ଡିଆର୍ଏଫ୍, ଫାୟାର ଅଧିକାରୀ। 112 ଜଣ ସଂକ୍ରମିତଙ୍କ ମଧ୍ୟରୁ କ୍ୱାରେଣ୍ଟିନ୍ ସେଣ୍ଟରରୁ 107 ଜଣ ଚିହ୍ନଟ ହୋଇଥିବା ବେଳେ 5 ଜଣ ସ୍ଥାନୀୟ ସଂକ୍ରମିତ ହୋଇଛନ୍ତି। ପୁରୀ ଜିଲ୍ଲାରୁ ସର୍ବାଧିକ 15 ଜଣ ପଜିଟିଭ ଆସିଛନ୍ତି। ସେହିପରି ଖୋର୍ଦ୍ଧାରୁ 8, ମୟୂରଭଞ୍ଜରୁ 7, ଗଞ୍ଜାମ ଓ ଅନୁଗୁଳରୁ 6 ଜଣ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କେଉଁଝର, ଗଜପତି, ବଲାଙ୍ଗୀର ଓ ବାଲେଶ୍ୱରରୁ 5 ଜଣ ଲେଖାଏଁ ଆକ୍ରାନ୍ତ ହୋଇଛନ୍ତି। ସୁନ୍ଦରଗଡ଼ ଓ ନୟାଗଡ଼ରୁ 4 ଜଣ ଲେଖାଏଁ ପଜିଟିଭ ଆସିଛି। ମାଲକାନଗିରି, ଯାଜପୁର, କଟକ, ବୌଦ୍ଧରୁ 3 ଜଣ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କରୋନାରେ ଆଉ ଜଣଙ୍କର ମୃତ୍ୟୁ ହୋଇଛି। କରୋନା ମୃତ୍ୟୁ ସଂଖ୍ୟା 10କୁ ବୃଦ୍ଧି ପାଇଛି। ତେବେ ମୃତକ ଜଣକ ଗଞ୍ଜାମ ଜିଲ୍ଲାର ବୋଲି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଭାରତ ନେପାଳ ସୀମାରେ ଉତ୍ତେଜନା। ଭାରତୀୟଙ୍କ ଉପରେ ନେପାଳ ପୋଲିସ ଗୁଳିମାଡ଼ କରିଥିବା ଜଣାପଡ଼ିଛି। ଏଥିରେ 4 ଜଣ ଭାରତୀୟଙ୍କୁ ଗୁଳି ବାଜିଛି। ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଆହତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିହାର ସୀତାମାଢ଼ି ସୋନବରସ ସୀମାରେ ଘଟିଛି ଏହି ଘଟଣା। ଘଟଣାସ୍ଥଳରେ ପହଞ୍ଚିଛନ୍ତି ଭାରତର ଉଚ୍ଚସ୍ତରୀୟ ଅଧିକାରୀ। ଗତ କିଛି ଦିନ ଧରି ଭାରତ ଓ ନେପାଳ ମଧ୍ୟରେ ସୀମା ବିବାଦକୁ ନେଇ ଉତ୍ତେଜନା ଜାରି ରହିଛି। ଏହାରି ମଧ୍ୟରେ ଭାରତୀୟଙ୍କ ଉପରକୁ ନେପାଳ ସେନାର ଗୁଳିମାଡ଼ ଘଟଣା ମାମଲାକୁ ଆହୁରି ସରଗରମ କରିଛି। ଲକଡାଉନ ସମୟରେ କର୍ମଚାରୀଙ୍କୁ ସମ୍ପୂର୍ଣ୍ଣ ବେତନ ଦେବା ମାମଲାର ଆଜି ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। କମ୍ପାନୀ ଓ କର୍ମଚାରୀ ଉଭୟ ଉଭୟଙ୍କ ଉପରେ ନିର୍ଭରଶୀଳ। ଏବେ କୌଣସି କମ୍ପାନୀ ଉପରେ ଦଣ୍ଡନୀୟ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ନାହିଁ। ତେବେ ଯଦି କୌଣସି କମ୍ପାନୀ ତାର କର୍ମଚାରୀଙ୍କୁ ଲକଡାଉନ ସମୟର 54 ଦିନର ଦରମା ନ ଦିଅନ୍ତି, ତେବେ ସମ୍ପୃକ୍ତ ବ୍ୟକ୍ତି ଶ୍ରମ ବିଭାଗର ସହାୟତା ନେଇପାରିବେ। ବିଭିନ୍ନ କମ୍ପାନୀ ଦାଖଲ କରିଥିବା ମାମଲାର ବିଚାର କରି ଆଜି ଏଭଳି ରାୟ ଦେଇଛନ୍ତି କୋର୍ଟ। ଦେଶରେ ଗୋଟିଏ ଦିନରେ ସର୍ବାଧିକ ସଂକ୍ରମିତ। ଗତ 24 ଘଣ୍ଟାରେ 10,956 ପଜିଟିଭ ଚିହ୍ନଟ ହୋଇଥିବା ବେଳେ 396 ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହ ଦେଶରେ 3 ଲକ୍ଷ ପାଖାପାଖି ହୋଇଛି ସଂକ୍ରମିତଙ୍କ ସଂଖ୍ୟା। ମହାରାଷ୍ଟ୍ରରେ ସର୍ବାଧିକ 97 ହଜାରରୁ ଅଧିକ ସଂକ୍ରମିତ ହୋଇଥିବା ବେଳେ 3500 ଟପିଛି ମୃତ୍ୟୁର ସଂଖ୍ୟା। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ଲକ୍ଷେ ଆଡ଼କୁ ମୁହାଁଉଛି। ସେହିପରି ତାମିଲନାଡୁ ଓ ଦିଲ୍ଲୀରେ 30 ହଜାରରୁ ଅଧିକ ସଂକ୍ରମିତ ହୋଇଛନ୍ତି। ଗୁଜରାଟରେ ଅଣାୟତ୍ତ ହେଉଛି ସ୍ଥିତି। 20 ହଜାରରୁ ଅଧିକ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମ୍ପି ଓ ରାଜସ୍ଥାନରେ 10 ହଜାରରୁ ଅଧିକ ସଂକ୍ରମିତ ହୋଇଛନ୍ତି। ଏପଟେ ବିଶ୍ୱରେ କରୋନା ପ୍ରଭାବିତ ଦେଶ ତାଲିକାରେ ଚତୁର୍ଥ ସ୍ଥାନରେ ପହଞ୍ଚିଛି ଭାରତ। ଗତ ସପ୍ତାହ ମଧ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ଦୈନିକ 9 ହଜାରରୁ ଅଧିକ ବୃଦ୍ଧି ପାଉଛି। ଉତ୍କଳ ବିଶ୍ୱବିଦ୍ୟାଳୟ ପାଇଁ ଖୁସିର ଖବର। ଦେଶର ଶ୍ରେଷ୍ଠ 100 ବିଶ୍ୱବିଦ୍ୟାଳୟ ତାଲିକାରେ ସ୍ଥାନ ପାଇଲା ଉତ୍କଳ ବିଶ୍ୱବିଦ୍ୟାଳୟ। ଜାତୀୟ ଶିକ୍ଷାନୁଷ୍ଠାନ ର୍ୟାଙ୍କିଂରେ 2020 ତାଲିକାର 96 ନମ୍ବର ସ୍ଥାନରେ ରହିଛି ବାଣୀବିହାର। ସେହିପରି ରାଜ୍ୟର ଅନ୍ୟ ଚାରି ଘରୋଇ ବିଶ୍ୱବିଦ୍ୟାଳୟ ଅଛନ୍ତି ର୍ୟାଙ୍କରେ। ଏନେଇ କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟର ସର୍ବପୁରାତନ ବିଶ୍ୱବିଦ୍ୟାଳୟ ଉତ୍କଳ ବିଶ୍ୱବିଦ୍ୟାଳୟ, ଏହା ଏକ ବଡ଼ ଉପଲବ୍ଧି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଆଉ କିଛି ଦିନ। ଜୋରସୋରରେ ଚାଲିଛି ତିନି ରଥର ନିର୍ମାଣ କାମ। ରଥ ଚାଳିରେ ଚାର ପଇଛା, ଗୁଣ୍ଠି ତିଆରି ଓ ପଟା ବାଡ଼ିଆ କାମ ଚାଲିଛି। ସେହିପରି ରଙ୍ଗ କାମରେ ଲାଗିଛନ୍ତି ଚିତ୍ରକାର ସେବକ। ପଟା ଗୁଜ, ସିଂହ ବରାଳ, ଗଜ ବିରାଳ ଓ ପାର୍ଶ୍ୱ ଦେବାଦେବୀ, ରଥର କଳସ ଓ ଓଲଟ ଶୁଆମୂର୍ତ୍ତି ରଙ୍ଗ ଦେଇଛନ୍ତି ଚିତ୍ରକାର ସେବାୟତ। ସେପଟେ ଅଣସରରେ ଥିବା ଶ୍ରୀଜୀଉଙ୍କ ଚାଲିଛି ଗୁପ୍ତ ନୀତି। ରାଜଧାନୀରେ ଯୁବକଙ୍କୁ ପିଟି ପିଟି ହତ୍ୟା। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଡମଣା ମଣ୍ଡପ ବସ୍ତିରେ ଜଣେ ଯୁବକଙ୍କୁ ହତ୍ୟା ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତିରେ ହତ୍ୟାକାଣ୍ଡ ଘଟିଛି। ମୃତକ ଜଣକ ହେଲେ ରାଜମିସ୍ତ୍ରୀ। ଅଭିଯୁକ୍ତ ତାଙ୍କୁ କାଠ ଫାଳିଆରେ ଆକ୍ରମଣ କରି ହତ୍ୟା କରିଥିବା ସୂଚନା ମିଳିଛି। ଅଭିଯୁକ୍ତ ସନାତନ ମୁଣ୍ଡାଙ୍କୁ ଗିରଫ କରିଛି ପୋଲିସ। ଘଟଣାରେ ସାଇଣ୍ଟିଫିକ ଟିମ୍ ତଦନ୍ତ କରୁଛି। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ। ଦିନକ ପରେ ରଜ ପର୍ବ। ଚଳିତ ବର୍ଷ କରୋନା ପାଇଁ ରଜ ଜାକଜମକରେ ପାଳନ ନହେଲେ ବି ଲୋକଙ୍କ ଭିତରେ ରହିଛି ଉତ୍ସାହ। ରଜ ପାଇଁ କରୋନା କଟକଣାରେ କିଛିଟା କୋହଳ କରାଯାଇ ଦୋକାନ ବଜାର ଖୋଲିବାକୁ ଅନୁମତି ମିଳିଛି। ମାସ୍କ ଓ ସାମାଜିକ ଦୂରତା ଅବଲମ୍ବନ ବାଧ୍ୟତାମୂଳକ କରାଯାଇଛି। ତେବେ ଭଦ୍ରକରେ ନିୟମକୁ ଖୋଲାଖୋଲି ଲୋକ ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳିଛି। ବିଭିନ୍ନ ଲୁଗା ଦୋକାନରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି। ବିଦ୍ୟୁତ ଟ୍ରାନ୍ସଫର୍ମର ଉପରେ ଚଢ଼ି କିଛିଦିନ ତଳେ ଚର୍ଚ୍ଚାକୁ ଆସିଥିବା ଯାଜପୁରର ନାବାଳକଟି ତାର ଆଉ ଦୁଇ ଜଣ ସାଙ୍ଗଙ୍କ ସହ ବାଳାଶ୍ରମରୁ ନିଖୋଜ ଅଛି। ଯାଜପୁର ଉତ୍କଳ ବାଳାଶ୍ରମରୁ ଏହି ତିନି ଅନ୍ତେବାସୀ ନିଖୋଜ ହୋଇଛନ୍ତି।
ଯାଜପୁର ଆଦର୍ଶ ଥାନା ଅନ୍ତର୍ଗତ ରଗଡ଼ି ଅଞ୍ଚଳର ତିନି ଜଣ ବାଳକ ଗତ 2 ସପ୍ତାହ ଧରି ସେଠାରେ ରହୁଥିଲେ। ରଗଡ଼ି ଅଞ୍ଚଳରେ ଏକ ଟ୍ରାନ୍ସଫର୍ମର ଉପରେ ଚଢ଼ିଥିବା ବାଳକ ଓ ତା ସହ ଅନ୍ୟ ଦୁଇ ଜଣଙ୍କୁ ଉକ୍ତଳ ବାଳାଶ୍ରମରେ ରଖାଯାଇଥିଲା। ହେଲେ ଗତକାଲି ରାତିରେ ସେମାନେ କେଉଁଆଡ଼େ ଚାଲି ଯାଇଛନ୍ତି। ତେବେ ଏତେ କର୍ମଚାରୀଙ୍କ ଉପସ୍ଥିତିରେ ଅନ୍ତେବାସୀ କିପରି ନିଖୋଜ ହେଲେ, ତାକୁ ନେଇ ଉଠିଛି ପ୍ରଶ୍ନ। ଏନେଇ ଉକ୍ତଳ ବାଳାଶ୍ରମ ସୁପରିଟେଣ୍ଡେଣ୍ଟ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଧରାପଡ଼ିଲା ଆନ୍ତଃରାଜ୍ୟ କଇଁଚ ଚୋରା ଚାଲାଣ ରାକେଟ। ମାଲକାନଗିରି ଜିଲ୍ଲା କାଲିମେଳା ଅଞ୍ଚଳରେ କଇଁଚ ଚୋରା ଚାଲାଣ ବେଳେ 43 କଇଁଚ ଜବତ କରାଯାଇଛି। ଏ ଘଟଣାରେ ଚାରି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅଟକ ଅଭିଯୁକ୍ତମାନେ ହେଲେ ଏମ୍ବି 96 ଗାଁର ବିଶ୍ୱଶୀଲ ବଲାଇ ସରକାର, ଏମ୍ପିବି 65 ଗାଁର ସାଗର ମଲ୍ଲିକ ଓ ବିପୁଳ ମିଧି। ଏମାନେ ଆନ୍ଧ୍ରରୁ କଇଁଚ ଆଣି ବିକ୍ରି କରୁଥିଲେ। ଅଭିଯୁକ୍ତଙ୍କୁ ପଚରାଉଚରା ପରେ କୋର୍ଟ ଚାଲାଣ କରାଯାଇଛି। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଭିତରେ ଜଣେ ଅଭିଯୁକ୍ତ ଥାନା ପରିସରରେ ଆତ୍ମହତ୍ୟା ଉଦ୍ୟମ କରିଥିବା ଜଣାପଡ଼ିଛି। ଗିରଫ ପରେ ଥାନାର ଶୌଚାଳୟ ଭିତରେ ଫିନାଇଲ ପିଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଏହି ଅଭିଯୁକ୍ତ। ଅଭିଯୁକ୍ତ ଜଣକ କବି ସୂର୍ଯ୍ୟନଗର ଅଞ୍ଚଳର ପ୍ରମୋଦ ଦଳାଇ ବୋଲି ସୂଚନା ମିଳିଥିବା ବେଳେ ତାଙ୍କୁ ଏକ ହତ୍ୟା ଘଟଣାରେ ଗିରଫ କରାଯାଇଥିଲା। ଆଜି ସକାଳେ ଥାନାରେ ଶୌଚାଳୟ ଯିବାକୁ କହି ଭିତରେ ଫିନାଇଲ ପିଇ ଦେଇଥିଲେ। ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ପ୍ରଥମେ ନିକଟସ୍ଥ ଆଡ଼ପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ସେ ଗୁରୁତର ହେବାରୁ ଆମ୍ବୁଲାନ୍ସରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କରୋନା ଟେଷ୍ଟିଂକୁ ନେଇ ଦିଲ୍ଲୀ ସରକାରଙ୍କ ଉପରେ ସୁପ୍ରିମକୋର୍ଟ କ୍ଷୁବ୍ଧ। କାହିଁକି ଟେଷ୍ଟିଂ କମ୍ ହେଉଛି, ସେ ନେଇ ପ୍ରଶ୍ନ କଲେ ସର୍ବୋଚ୍ଚ ଅଦାଲତ। ଏଲ୍ଏନ୍ଜେପି ସମେତ ଅନେକ ହସ୍ପିଟାଲକୁ ନୋଟିସ୍ ଜାରି। ବିଜେପି ଉପରେ ଆରୋପ ଲଗାଇଲା ରାଜସ୍ଥାନ କଂଗ୍ରେସ। ଲୋକତନ୍ତ୍ରକୁ ହତ୍ୟା କରୁଛନ୍ତି ମୋଦି ଓ ଶାହା। ରାଜ୍ୟସଭା ନିର୍ବାଚନ ପାଇଁ ଚାଲିଛି ଘୋଡ଼ା ବେପାର। ସେପଟେ ବିଧାୟକଙ୍କୁ ନିଃସର୍ତ୍ତ ରଖିଛି କଂଗ୍ରେସ। ଏବଂ ଓଡ଼ିଶା ଛୁଇଁଛି ମୌସୁମୀ। କୋରାପୁଟ, ମାଲକାନଗିରି ଦେଇ ମୌସୁମୀ ରାଜ୍ୟରେ ପ୍ରବେଶ କରିଥିବା ବେଳେ ନବରଙ୍ଗପୁର, ରାୟଗଡ଼ା, ଗଞ୍ଜାମ, ଗଜପତିକୁ ଆଂଶିକ ପ୍ରବେଶ କରିଛି। ତେବେ 24 ଘଣ୍ଟା ମଧ୍ୟରେ ସାରା ରାଜ୍ୟକୁ ଏହା ସ୍ପର୍ଶ କରିବ। ତେବେ 24 ଘଣ୍ଟା ମଧ୍ୟରେ ସାରା ରାଜ୍ୟକୁ ଏହା ସ୍ପର୍ଶ କରିବ। ଆଜି ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। କୋରାପୁଟ ଓ ମାଲକାନଗିରିକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଉତ୍ତର ଓ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଉପକୂଳ ଓଡ଼ିଶାର ପୁରୀ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ଜାରି ରହିବ। ଘଣ୍ଟାକୁ 40ରୁ 50 କିଲୋମିଟର ବେଗରେ ପବନ ବହିବାର ବି ସମ୍ଭାବନା ରହିଛି। ସମୁଦ୍ର ଅଶାନ୍ତ ରହିଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ଏ ଥିଲା ଆଜି ଆମର ମୁଖ୍ୟ ଖବର। ଏମିତି ଅଧିକା କିଛି ନ୍ୟୁଜ୍ ଜାଣିବା ପାଇଁ ଆମର ୱେବସାଇଟ୍ duniahalchal.inକୁ ଭିଜିଟ୍ କରନ୍ତୁ। ରହୁଛି, ନମସ୍କାର।